ଧୁମଧାମରେ ବିଜେପି ପାଳିବ ମୋଦି ସରକାରଙ୍କର 3 ବର୍ଷ ପୂର୍ତ୍ତି। ରାଜ୍ୟର ସବୁ ଜିଲ୍ଲାରେ ହେବ ସମାବେଶ, ସମ୍ମିଳନୀ ଆଉ ଶୋଭାଯାତ୍ରା। 26 ତାରିଖରୁ 15 ତାରିଖ ଭିତରେ ଆସିବେ ପ୍ରାୟ 12 ଜଣ କେନ୍ଦ୍ରମନ୍ତ୍ରୀ ଏବଂ କିଛି ସାଂସଦ। ଲୋକଙ୍କ ପାଖରେ କେନ୍ଦ୍ରର ସଫଳତାର ଗାଥା ଗାଇବା ବେଳେ ବିଜେପି ରାଜ୍ୟ ସରକାରଙ୍କ ବିଫଳତାର ତାଲିକା ବି ଥୋଇବ। ଅନ୍ୟପକ୍ଷରେ କେନ୍ଦ୍ର 3 ବର୍ଷ ପୂର୍ତ୍ତି ପାଳନ କରିବାର 5 ଦିନ ଆଗରୁ ରାଜ୍ୟ ସରକାର ବି ଚତୁର୍ଥ ପାଳିର ତୃତୀୟ ବର୍ଷ ପୂର୍ତ୍ତି ପାଳିବେ।
ମେ 26ରୁ ଜୁନ୍ 15 3 ବର୍ଷ ପୂର୍ତ୍ତି ଉତ୍ସବ ପାଳିବେ ମୋଦି ସରକାର। ପୁଣି କରିବେ ରୋଡ୍ ଶୋ ଓ ଶୋଭାଯାତ୍ରା। ତାଜା ହେବ ଅନୁଦାନ ଓ ଅବହେଳା ଅଭିଯୋଗ ଲଢ଼େଇ। କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ ପାଇଁ ପ୍ରଭାରୀ ଅରୁଣ ସିଂ ପହଞ୍ଚି ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଯୋଜନା ଅନୁସାରେ ଓଡ଼ିଶାକୁ ଆସିବେ 12 କେନ୍ଦ୍ରମନ୍ତ୍ରୀ ଓ କିଛି ସାଂସଦ। ଏମାନେ ସବୁ ଜିଲ୍ଲାକୁ ଯାଇ ସମ୍ମିଳନୀ ଓ ଶୋଭାଯାତ୍ରା କରି ଲୋକଙ୍କୁ କେନ୍ଦ୍ରର ସଫଳତା କଥା କହିବେ। ଏଥିରେ ରହିବ 3 ବର୍ଷରେ ଓଡ଼ିଶାକୁ କେନ୍ଦ୍ର ଦେଇଥିବା ଅନୁଦାନର ହିସାବ। ଟଙ୍କିକିଆ ଚାଉଳରୁ ଆରମ୍ଭ କରି ଜାତୀୟ ରାଜପଥ ଓ ଗରିବଙ୍କ ପାଇଁ ବାସଗୃହର ହିସାବ ରଖି ୟୁପିଏ ଓ ଏନ୍ଡିଏର ତୁଳନାତ୍ମକ ଚିତ୍ର ଦେବେ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। କେବଳ ଏତିକି ନୁହେଁ, ରାଜ୍ୟ 17 ବର୍ଷ ଭିତରେ କ'ଣ କରିଛି ତାର ବି ହିସାବ ମାଗିବେ।
उड़ीसा में 11 से 12 केंद्रीय मंत्री आने वाले हैं, कई सांसद आएंगे। केंद्र सरकार की योजनाओं को जनता के बीच में ले जा करके बताएंगे, समझाएंगे और केंद्र सरकार की उपलब्धियों की चर्चा करेंगे। कई प्रकार के सम्मेलन भी होंगे, युवा सम्मेलन, महिला सम्मेलन, आदिवासी सम्मेलन, इन सम्मेलनों का आयोजन होगा।
ମେ 21ରେ ରାଜ୍ୟ ସରକାର ବି ପାଳିବେ ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି ଉତ୍ସବ। ମମତା, ଆହାର ଓ ନିରାମୟ ପରି ରାଜ୍ୟ ସରକାରଙ୍କର ଅନେକ ଲୋକାଭିମୁଖୀ ଯୋଜନାର ସଫଳତା ତଥ୍ୟ ରଖି ମୋଦି ସରକାରଙ୍କୁ କାଉଣ୍ଟର କରିବ ବିଜେଡି। ବନ୍ଦ ହୋଇଥିବା କେନ୍ଦ୍ରୀୟ ଯୋଜନା କଥା ଉଠାଇ ପୁଣି ଅବହେଳାର ଅଭିଯୋଗ ବି ରଖିବ।
କେନ୍ଦ୍ର ସରକାର ଯିଏ କାର୍ଯ୍ୟକ୍ରମ କରିବା ପାଇଁ ଯିବେ, ତାଙ୍କୁ ତ ଲୋକଙ୍କ ପାଖରେ ଉତ୍ତର ରଖିବାକୁ ପଡ଼ିବ। ଯେତେ ଗୁଡ଼ିଏ ପୁରୁଣା ସ୍କିମ୍ ଥିଲା ତାକୁ ଡିସକଣ୍ଟିନ୍ୟୁ କରିଛନ୍ତି। ପଛୁଆ ଅଞ୍ଚଳ ବିକାଶ ପାଇଁ କହିଥିଲେ, ରିଜନାଲ ଇମ୍ବାଲାନ୍ସ ଦୂର କରିବା ପାଇଁ କହିଥିଲେ, ବର୍ତ୍ତମାନ ସେ କଥାଟା ସେ ଭୁଲି ଯାଇଛନ୍ତି, ତାଙ୍କ ବହିରେ ଆଉ ନାହିଁ ସେ କଥା।
ତେବେ ଉଭୟ ବିଜେଡି ଓ ବିଜେପି କହୁଥିବା ଏ ସଫଳତାର ଗାଥାକୁ ବିଶ୍ୱାସ କରୁନାହିଁ କଂଗ୍ରେସ। ପର କେନ୍ଦ୍ରକୁ ପଚାରିଛି କିଛି ପ୍ରଶ୍ନ।
ଯୁବକମାନଙ୍କୁ କାମ ଯୋଗାଇ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ କେତେ ଦୂର ସେ ସଫଳ ହେଇଛନ୍ତି? 33ଟା ଯୋଜନାରେ କେନ୍ଦ୍ର ଅନୁଦାନ ବହୁ ପରିମାଣରେ କମେଇ ଦେଲେ। ୟାଦ୍ୱାରା ଆଞ୍ଚଳିକ ବୈଷମ୍ୟ ଦୂର ହେବ କି? ପଛୁଆ ଅଞ୍ଚଳର ବିକାଶ ହେବ କି? ଏସବୁ ପ୍ରଶ୍ନର ଉତ୍ତର କିଏ ଦେବ?
ବିଜେପି ପାଳନ କରୁଥିବା 15 ଦିନିଆ ଉତ୍ସବର ଶୁଭାରମ୍ଭ ମେ 26 ତାରିଖରେ ମୋଦି ଗୌହାଟୀରୁ କରିବେ। ପରେ ଦେଶର 4ଟି ପ୍ରମୁଖ ସହର ଗସ୍ତ କରିବେ। ଏହି ସମୟରେ ମୋଦି ସାଧାରଣ ଲୋକଙ୍କୁ 2 କୋଟି ଚିଠି ଲେଖିବେ, 10 କୋଟି ଏସ୍ଏମ୍ଏସ୍ ଦେବେ। ଦେଶର 900 ସହରରେ ପାଳନ ହେବ ଉତ୍ସବ ଓ ପ୍ରତି କେନ୍ଦ୍ରମନ୍ତ୍ରୀ ଅତି କମ୍ରେ 4ଟି ସହର ଗସ୍ତ କରିବେ। ଏହାସହ 500ଟି ସହରରେ ସବକା ସାଥ ଓ ସବକା ବିକାଶ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।